ସାର ପାଇଁ ଚାଷୀଙ୍କର ଲମ୍ବା ଲାଇନ୍। ଗଞ୍ଜାମ ଜିଲ୍ଲା ଆସିକା ବହୁମୁଖୀ ସମବାୟ ସମିତି ଆଗରେ 5 ଦିନ ହେଲା ଚାଷୀ ଅଛନ୍ତି, କିନ୍ତୁ ସେମାନଙ୍କୁ ଆବଶ୍ୟକ ସାର ଓ ପିଡ଼ିଆ ମିଳୁନଥିବା ଅଭିଯୋଗ ହୋଇଛି। କିଛି ସ୍ଥାନରେ ସାରର କଳାବଜାର ହେଉଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। କିଛି ଚାଷୀ ସାର ନ ପାଇ ହତାଶ ହୋଇ ଫେରିଥିବା ବେଳେ ଅନ୍ୟ ସ୍ଥାନରୁ ଚଢ଼ା ଦରରେ କିଣୁଛନ୍ତି। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ସୋସାଇଟି ମାଧ୍ୟମରେ ସାର ଓ ପିଡ଼ିଆ ଯୋଗାଇବାର ବ୍ୟବସ୍ଥା କରିଛନ୍ତି ସରକାର। ହେଲେ ସୋସାଇଟିରେ ସାର ମିଳୁନାହିଁ। ରୁଆ କାର୍ଯ୍ୟ ସରିଥିଲେ ମଧ୍ୟ ସାର ମିଳୁନଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ଏନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି।
ସାର ପିଡ଼ିଆ ମିଳିଲେ ତ ଯାହାହେଲେ ଚାଷୀ ଅଳ୍ପ ହଉ ବହୁତ ହଉ ଆଦାୟ କରିବେ। ସାର ପିଡ଼ିଆ କିଛି ପାଇପାରୁନୁ। ଆପଣଙ୍କ ପାଖରେ ଜଗି ଜଗି ଆସିକିରି ଅପେକ୍ଷା କରି କରିକିରି ଦିନ ହଣ କରୁଛୁ, କିଛି ମିଳିପାରୁନାହିଁ।
ଆଉ ବ୍ଲାକରେ 550, 600, ଯାହା ଇଚ୍ଛା ସିଏ ତାହା ବିକି ନେଉଛି। ବୋଇଲେ ଚାଷୀ ଏତେ ପଇସା କୁଆଡ଼ୁ ଆଣି କିଣିପାରିବ ନା ଧାନ ଫସଲରେ ପକାଇ ପାରିବ କି କୌଣସି ଫସଲ କରିପାରିବ? ଚାଷ ବିଷୟରେ ଏତେ ଦୁଃଖ ହେଲାଣି ଚାଷୀଙ୍କର। ଚାଷୀଙ୍କର କଥା କିଏ ବୁଝିବା ପାଇଁ ନାହିଁ। ସରକାର କହୁଥିବେ ଆଇନ ଅନୁସାରେ, କିନ୍ତୁ ପିଡ଼ିଆ ଚାଷୀକି ମିଳିବାର ନାହିଁ।
ବୋରସିଙ୍ଗି ସୋସାଇଟି ବୋଲି ନାଁ ଅଛି, କିନ୍ତୁ ସାର ସୋସାଇଟି ଗଲାକୁ ଆମେ ପାଉନୁ। ଆମେ ଯେଉଁ ବାହାରେ କିଣିକିରି ଦୋକାନରୁ ଆଣୁଛୁ, ତାଙ୍କେ ବ୍ଲାକ୍ ମାର୍କେଟ 400, 450 ଏମିତି ବିକ୍ରି କରୁଛନ୍ତି। ଆମେ ବହୁତ ହଇରାଣ ହେଉଛୁ। ମୁଁ ଦରକାର ସୋସାଇଟି ଗୃହ ଗୋଟେ ଆଉ ଠିକ୍ ମୂଲ୍ୟରେ ସାର, ତାହେଲେ ଆମେ ଉପକୃତ ହେଇପାରିବୁ।
ନିଶ୍ଚିତ ଭାବେ ମୋତେ ଆସି ଚାଷୀ ଭାଇମାନେ କହିଛନ୍ତି, ସେଇଟା ନିହାତି ନିତ୍ୟାନ୍ତ ଆବଶ୍ୟକ ଅଛି। ମୁଁ 2 ଦିନ ତଳେ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ କହିଥିଲି ସେ ସମସ୍ୟା। ମ୍ୟାଡ଼ାମ୍, ମୁଁ ତୁରନ୍ତ ବୁଝିକିରି ସେ ସମସ୍ୟା ଦୂର କରିବା ପାଇଁ ମୁଁ କହୁଛି ବୋଲି ମୋତେ ସେଇଠି କହିଥିଲେ। ସାର ଆସି ପହଞ୍ଚିଲେ ଚାଷୀ ଭାଇମାନେ ତାର ସୁଫଳ ପାଇବେ ବୋଲି ମୁଁ ଆଶା କରୁଛି। ପୁଣି ଆଉଥରେ ଜିଲ୍ଲାପାଳଙ୍କୁ ମୁଁ ମଧ୍ୟ ତୁରନ୍ତ ତାଙ୍କୁ ଜଣେଇବି।
ଏନେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମନୋଜ ମୁନି। ମନୋଜ, ସରକାରୀ ବ୍ୟବସ୍ଥା ମଧ୍ୟ ରହିଛି, ସୋସାଇଟି ଆଗରେ ଚାଷୀଙ୍କର ଲମ୍ବା ଲାଇନ୍ ମଧ୍ୟ ଲାଗୁଛି, କିନ୍ତୁ ଆବଶ୍ୟକ ମୁତାବକ ସାର ପିଡ଼ିଆ କ'ଣ ପାଇଁ ମିଳୁନି? କ'ଣ ଅସୁବିଧା କେଉଁଠି ରହୁଛି? ତ ସାର ପାଇଁ ଚାଷୀଙ୍କ ଲମ୍ବା ଲାଇନ୍, ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ହେଉଛି ଗଞ୍ଜାମ ଜିଲ୍ଲା ଆସିକା ବହୁମୁଖୀ ସମବାୟ ସମିତି ଆଗରେ 5 ଦିନ ହେଲା ଚାଷୀ ଲମ୍ବା ଲାଇନ୍ ଲଗାଇଥିଲେ ବି ସେମାନଙ୍କୁ ଆବଶ୍ୟକ ମୁତାବକ ସାର ବା ପିଡ଼ିଆ ମିଳୁନଥିବାର ଅଭିଯୋଗ ହୋଇଛି। ମନୋଜ, ସମସ୍ୟା କେଉଁଠି ରହୁଛି? କ'ଣ ପାଇଁ ଆବଶ୍ୟକ ମୁତାବକ ସାର ଓ ପିଡ଼ିଆ ମିଳିପାରୁନାହିଁ?
ପ୍ରକୃତରେ କହିବାକୁ ଗଲେ ସେଠିକି ସାର ଆସୁଛି, କିଛି ପରିମାଣରେ ଆସୁଛନ୍ତି। ପରିମାଣ ଆସିବା ଯେତିକ ପ୍ରକାର ପରିମାଣରେ ଆସୁଛି ଯୋଉ ସାର, ଚାଷୀକି ସେତିକି ସଫିସିଏଣ୍ଟ ହଉନି, ଏ କଥା ସ୍ପଷ୍ଟ ହେଇଛି। ଲମ୍ବା ଲମ୍ବା ଲାଇନରେ ଲୋକ ଚାଷୀ ଜଗୁଛନ୍ତି, ଦିନ ତମାମ ଜଗୁଛନ୍ତି, କିନ୍ତୁ ସମ ପରିମାଣ ଯାହା ଆବଶ୍ୟକତା ପରିମାଣରେ ମାତ୍ର ସେତିକି ସାର ମିଳୁନି। ଅନ୍ୟପଟେ ଯଦି ଦେଖିବା, ଗ୍ରାମାଞ୍ଚଳରେ ଯୋଉ ସୋସାଇଟି ମଧ୍ୟ ତିଆରି କରାଯାଇଛି, ଯୋଉ ପ୍ରତିଷ୍ଠା କରାଯାଇଛି, ଚାଷୀଙ୍କୁ ସାର ପିଡ଼ିଆ ବ୍ୟବସ୍ଥା କରାଯାଇଛି ଦେବା ପାଇଁ, ସେ ଜାଗାରେ ସେଇଠି କିଛି ମାତ୍ରାରେ ଲୋକଙ୍କୁ ସେଇଠି ଦେଇଦେଲା ପରେ ପୁଣି ସେ ସରିଯିବାର ଗୋଟେ ବାହାନା ଦେଖାଉଛନ୍ତି। ଏପରିକି କଳାବଜାରୀ ହେବାର କଥା ମଧ୍ୟ ନଜରକୁ ଆସିଛି। ଏ ନେଇ ଚାଷୀମାନେ ଅନେକ ବାର ଅଭିଯୋଗ ମଧ୍ୟ ଆଣି ସାରିଲେଣି। ସେସବୁ ବିଧାୟକଙ୍କ ଦ୍ୱାରସ୍ଥ ହେଇକିରି ଏ କଥାକୁ ଅଭିଯୋଗ ଦେଇ ସାରିଛନ୍ତି, କିନ୍ତୁ ତାର ପ୍ରକୃତ ସମାଧାନ ହେଇପାରୁନି। ବର୍ତ୍ତମାନ ଆବଶ୍ୟକ ଅଛି ସାର ଓ ପିଡ଼ିଆର। ଯେହେତୁ ପିଡ଼ିଆ ଦେଲେ ହିଁ ଗଛ ବଢିବ, ଧାନ ଫସଲ ଭଲ ହବ, ପୋକ ଦାଉରୁ କିମ୍ବା ରୋଗ ଦାଉରୁ ତାର ମୁକ୍ତି ହବ। ଏଭଳି ପରିସ୍ଥିତିରେ ସବୁ ଚାଷୀ ଯୋଉ ସମସ୍ୟା ସମ୍ମୁଖୀନ ହଉଛନ୍ତି, ତାର ସ୍ଥାୟୀ ପ୍ରତିକାର ପାଇଁ ଆଉ ସାର ପିଡ଼ିଆ ଯେମିତି ମିଳିବ।
ସମବାୟ ସମିତିର ଯେଉଁ କର୍ମକର୍ତ୍ତା ଅଛନ୍ତି, ଅଧିକାରୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା କିଛି ସାମ୍ନାକୁ ଆସିଛି? ମନୋଜ, ସମବାୟ ସମିତିର ଯେଉଁ ଅଧିକାରୀମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ଯିଏ ଦାୟିତ୍ୱରେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି? ସେ କ'ଣ କାରଣ ଦର୍ଶାଉଛନ୍ତି?
ଦେଖନ୍ତୁ, ପୂର୍ବ ସୋସାଇଟି ଆଜି ସୁଦ୍ଧା ଆସିନି ପିଡ଼ିଆ ଓ ସାର ବୋଲି। ଯୋଉ ଆମେ ଯାହା କଥା ହଉଥିଲୁ, ଜିଲ୍ଲା କୃଷି ଅଧିକାରୀ ହଉ କିମ୍ବା ଗ୍ରାମାଞ୍ଚଳର ଯୋଉମାନେ କୃଷି ଅଧିକାରୀ ମାନେ ଦାୟିତ୍ୱରେ ଅଛନ୍ତି, ସୋସାଇଟି 20 ତାରିଖରେ ଆସିବା, ସାର ପିଡ଼ିଆ ଆସିବାର ଗୋଟେ ନିର୍ଦ୍ଦେଶ ମିଳିଛି ତାଙ୍କୁ, ଆଉ ଆସିବାର ମଧ୍ୟ କଥା ତାଙ୍କେ କହୁଛନ୍ତି ଗ୍ରାମାଞ୍ଚଳ ଚାଷୀ ମାନଙ୍କୁ। ଏଭଳି ପରିସ୍ଥିତି ଉପୁଜିଥିବାରୁ ପୁରା ଚାଷୀ କୂଳ ପୁରା ହେଇସାରିଲେଣି, ଦୁଃଖରେ ମ୍ରିୟମାଣ ହେଇସାରିଲେଣି ଅପୂର୍ବ।
ସେବେଳେ ମନୋଜ, ଏନେଇ ସ୍ଥାନୀୟ ବିଧାୟିକା ମଧ୍ୟ ଜିଲ୍ଲାପାଳଙ୍କ ସହିତ କଥା ହୋଇଛନ୍ତି, ଏନେଇ ଜିଲ୍ଲାପାଳଙ୍କ ତରଫରୁ କିଛି ଆଶ୍ୱାସନା ମିଳିଛି?
ନାଇଁ, ଯୋଗାଯୋଗ ଜିଲ୍ଲାପାଳଙ୍କ ସହିତ ତ ଯୋଗାଯୋଗ ହେଇପାରୁନି, ଯେହେତୁ କରୋନାରେ ବର୍ତ୍ତମାନ ପରିସ୍ଥିତି ଏମିତି ଅଛି, ଜିଲ୍ଲାପାଳ ବ୍ୟସ୍ତ ଅଛନ୍ତି। ସେ କୁଆଡେ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟିକାଙ୍କୁ ଯେ କୃଷି ବିଭାଗର ଏକ ବୈଠକ ହବ, ସେ ବୈଠକରେ ବିଧାୟକଙ୍କର ଯୋଉ ଦାବି ରହିଛି ତାକୁ ଉପସ୍ଥାପନ କରିବାର ପ୍ରତିଶ୍ରୁତି ଦେଇଛନ୍ତି କୁଆଡେ। ଯାହା ମଞ୍ଜୁଳା ସିଂ ଆମକୁ କହୁଥିଲେ, ତାଙ୍କ ବାର୍ତ୍ତାଳାପ କରିବା ବେଳେ ସେ କଥା କହୁଥିଲେ ଯେ ଜିଲ୍ଲାପାଳଙ୍କୁ ତାଙ୍କ ସୂଚନା ଦେଇଥିଲେ, ଏ ଯୋଉ ଅଭିଯୋଗ ଆଣିଥିଲେ, ଚାଷୀଙ୍କ କଥା ତାଙ୍କୁ କୁହାଯାଇଥିଲା, ସେ ବିଷୟରେ ତାଙ୍କେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ ଆଉ ପ୍ରତ୍ୟେକ ଜାଗାରେ ସୋସାଇଟି ମାନଙ୍କୁ ସାର ପିଡିଆ ଦିଆଯିବ। ଗୋଟେ ପଟେ ଅନ୍ୟପଟେ ଯୋଉ କୁହାଯାଉଛି ଯେ କଳାବଜାରୀ ଯୋଉଠି ହଉଛି ତାର ଯଦି ଦୃଷ୍ଟିକି ଆସିଲା ପ୍ରଶାସନର ଦୃଢ କାର୍ଯ୍ୟାନୁଷ୍ଠାନ ହେବ ମଧ୍ୟ।
ତରଫରୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ମନୋଜ ମୁନି, ଆମ ପ୍ରତିନିଧି ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ ଯେ କେଉଁଭଳି ଭାବେ ଚାଷୀ ହରଡ଼ଘଣାରେ ପଡ଼ିଛନ୍ତି, ହଇରାଣ ହେଉଛନ୍ତି। ଆସିକା ବହୁମୁଖୀ ସମବାୟ ସମିତି ଆଗରେ 5 ଦିନ ହେଲା ଛିଡ଼ା ହୋଇଥିଲେ ମଧ୍ୟ ସେମାନଙ୍କୁ ଆବଶ୍ୟକ ସାର କି ପିଡ଼ିଆ ମିଳୁନଥିବାର ଅଭିଯୋଗ ହୋଇଛି।